ପ୍ରେଜେଣ୍ଟସ୍ ଆଜିର ଖବର।
ଭୁବନେଶ୍ୱର ବିମାନ ବନ୍ଦରରୁ 50 କେଜି ସୁନା ଜବତ। ଦୁଇଟି କଣ୍ଟେନରରେ ମୁମ୍ବାଇରୁ ଆସିଥିବା ବେଳେ ମାଡ଼ି ବସିଲା ସିଟି ଜିଏସ୍ଟି ବିଭାଗ। 1.5 କ୍ୱିଣ୍ଟାଲରୁ ଅଧିକ ରୂପା ବି ସିଜ୍। 4 ଜଣଙ୍କୁ ଅଟକ ରଖି ପଚରାଉଚରା। ରାଜଧାନୀରେ ଚୋରା ଚାଲାଣ ପାଇଁ ବ୍ୟବହାର ହୋଇଥିଲା ଟଙ୍କା ବୁହା ଗାଡ଼ି। ସୁଭଦ୍ରା ଯୋଜନାରେ କିଏ ହେବ ସାମିଲ, କିଏ ପଡ଼ିବ ବାଦ? ଆସିଲା ଯୋଜନାର ବିସ୍ତୃତ ଗାଇଡଲାଇନ୍। ଓଡ଼ିଶାରେ ଜନ୍ମିତ 21ରୁ 60 ବର୍ଷ ବୟସ୍କ ମହିଳା ହୋଇପାରିବେ ଲାଭବାନ। ବାଦ ପଡ଼ିବା ନେଇ 10ଟି ପଏଣ୍ଟ ଧାର୍ଯ୍ୟ କଲା ବିଭାଗ। ଫର୍ମ ମିଳିବା ସେଣ୍ଟରରେ ସୁରକ୍ଷା ଯୋଗାଇବାକୁ ଡିଜିପିଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ। ପଲିଗ୍ରାଫ ଟେଷ୍ଟ ବେଳେ ଭୁଆଁ ବୁଲାଇଲା କୋଲକାତା କାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ। କହିଲା କିଛି ଜାଣିନି। ପୀଡ଼ିତାଙ୍କ ମୃତଦେହ ଦେଖିବା ପରେ ଭୟରେ ଦୌଡ଼ି ପଳାଇ ଆସିଥିଲି। 2 ଘଣ୍ଟାର ମିଛ ଧରା ପରୀକ୍ଷାରେ ସଞ୍ଜୟର ମିଛ ବିବୃତ୍ତି। କୋଲକାତା ପ୍ରେସିଡେନ୍ସି ଜେଲରେ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଆସୁଛି ଆଉ ଏକ ଲଘୁଚାପ। 29 ବେଳକୁ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶାରଦୀୟ ପାର୍ବଣ ପାଇଁ ପ୍ରଥମ ପ୍ରସ୍ତୁତି। ମା ଦଶଭୁଜାଙ୍କ ମୃନ୍ମୟ ମୂର୍ତ୍ତି ପାଇଁ ମାଟି ଉଠାଣ। ନଦୀ ଘାଟରୁ ମାଟି ଉଠାଇଲେ ଟ୍ୱିନ୍ ସିଟିର ବିଭିନ୍ନ ଦୁର୍ଗାପୂଜା କମିଟି।